ଲେବର ପ୍ରୋଗ୍ରେସିଭ୍ ଫେଡେରସନ ଓଡିଶା ରାଜ୍ୟ ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ସଦର ମହକୁମାର ଟାଉନ ହଲ ଠାରେ ଲେବର ପ୍ରୋଗ୍ରେସିଭ୍ ଫେଡେରସନ ଓଡିଶା ରାଜ୍ୟ ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଓ ଅନୁଗୋଳ ଜିଲ୍ଲାର ସଭାପତି ଗଣେଶ୍ୱର ବେହେରା ସଭାପତିତ୍ୱରେ ଆଜି ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଥିବା ଏହି ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତମଡା ଅଧ୍ୟକ୍ଷ ତଥା ପ୍ରମୁଖ ଶ୍ରମିକ ନେତା ମୀନକେତନ ଅମାନ୍ତ ଯୋଗ ଦେଇଥିଲେ। ଲେବର ପ୍ରୋଗ୍ରେସିଭ୍ ଫେଡେରସନ ରାଜ୍ୟ ସଭାପତି ବୀରେନ୍ଦ୍ର କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣା ନୀତିକୁ ବିରୋଧ କରିଥିଲେ। ଏଥିସହ କିଭଳି ଜଣେ ଶ୍ରମିକ ନିଜର ହକ୍, ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ସେହିଭଳି ମୀନକେତନ ଅମାନ୍ତ ଶ୍ରମିକମାନେ କିଭଳି ଉନ୍ନତି କରିବେ ଓଡିଶା ସରକାର ଶ୍ରମିକ ନୀତିଗୁଡ଼ିକୁ ଜଣାଇଥିଲେ ଓ ବିଭିନ୍ନ ସମସ୍ୟାଗୁଡ଼ିକୁ ସରକାରୀ ସ୍ତରରେ କିଭଳି ସମାଧାନ କରାଯାଇପାରିବ କହିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଗଣେଶ୍ୱର ବିଶ୍ୱାଳ, LPF ଲେବର ପ୍ରୋଗ୍ରେସିଭ୍ ଫେଡେରସନ ଢେଙ୍କାନାଳ ଅନୁଗୋଳ ଜିଲ୍ଲାର ସଭାପତି। ଢେଙ୍କାନାଳ ଅନୁଗୋଳ ଜିଲ୍ଲାରେ ବହୁତ ଶ୍ରମିକ ଅଛନ୍ତି। ଏତେ ବହୁତ ଶିଳ୍ପ କଳକାରଖାନା ଠାରୁ ଆରମ୍ଭ କରି ଖଣି ଖଦାନ ଅଛି। ସେଇ ଶ୍ରମିକମାନଙ୍କର ସମସ୍ୟା ଉପରେ ଆଧାର କରି ମୋର ଶ୍ରମିକ ସଂଗଠନ କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା ଆଉ ଜିଲ୍ଲା କର୍ମକର୍ତ୍ତାକୁ ନେଇକି ଆଗାମୀ ଦିନରେ ଏବେ ଆମେ ଦ୍ୱିତୀୟ ବାର୍ଷିକୀ ପାଳନ କରି ଆଗାମୀ ଦିନରେ ଆମେ ଶ୍ରମିକମାନଙ୍କର ସ୍ୱରକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ। ଏଇଟା ହେଉଛି ଆମର କର୍ତ୍ତବ୍ୟ। ଏଇଟା ସମସ୍ୟା ଗୋଟେ ବଡ଼ ଜିନିଷ ହେଉଛି, ଶ୍ରମିକମାନେ ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି, ଖଣି ଖଦାନ କିମ୍ବା ପ୍ଲାଣ୍ଟ ମାନଙ୍କରେ ପାଇପାରୁନାହାନ୍ତି। ତେଣୁକରି ଆମର ଟିମ୍ ସ୍ୱତନ୍ତ୍ର ଭାବରେ ଗଠନ କରାଯାଇ ଏଠି ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ପ୍ରତ୍ୟେକ କ୍ଷେତ୍ରରେ କାମ କରିବେ। ସଂଗଠିତ, ଅଣସଂଗଠିତ ଆଉ ସାଧାରଣ ଶ୍ରମିକମାନଙ୍କ ପାଇଁ ଆମେ କାମ କରିବୁ।
ବୀରେନ୍ଦ୍ର ପ୍ରସାଦ ଦାସ, ଲେବର ପ୍ରୋଗ୍ରେସିଭ୍ ଫେଡେରେସନର ଜାତୀୟ ଉପସଭାପତି ଏବଂ ରାଜ୍ୟ ସଭାପତି। ଏ ଯେଉଁ 12ଟି ସଂଗଠନ ଭାରତବର୍ଷରେ ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା ରେକଗ୍ନେସନ୍ ହେଇକି ପାଇକିଛି, ତା ଭିତରୁ ଲେବର ପ୍ରୋଗ୍ରେସିଭ୍ ଫେଡେରେସନ୍ ଅନ୍ୟତମ। ଆମେ ଦେଶରେ ବର୍ତ୍ତମାନ 19ଟି ରାଜ୍ୟ ଏବଂ 6ଟି ୟୁନିୟନ ଟେରିଟୋରୀରେ କାମ କରୁଛୁ। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ କାମ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ଯେ ଶ୍ରମିକମାନଙ୍କ ହିତରେ ଆମେ କାମ କରିବୁ। ମୁଁ ଯେଉଁଟା ମୋ ବକ୍ତବ୍ୟରେ ରଖିଲି, ଆମେ କେହି ନା କେହି କୌଣସି ପାର୍ଟି ସହିତ ଜଡ଼ିତ ଅଛୁ, କିନ୍ତୁ ପାର୍ଟି ଆମ ପାଇଁ ବଡ଼ ନୁହଁ, ଆମ ପାଇଁ ଶ୍ରମିକ ବଡ଼। ଶ୍ରମିକର ହିତ ଉଦ୍ଦେଶ୍ୟରେ ଯେକୌଣସି ତ୍ୟାଗ ତପସ୍ୟା କରିବା କଥା ଆମେ କରିବୁ ଏବଂ କରିଚାଲିଛୁ। ଏ ଦ୍ୱିତୀୟ ବର୍ଷ ଆଜି ଯେଉଁ ଅନୁଗୁଳରେ ହେଇଛି, ଅନୁଗୁଳର ସାଥୀ ବନ୍ଧୁମାନେ ମୋତେ ଅନୁରୋଧ କରିଥିଲେ 4 ମାସ ପୂର୍ବରୁ ଯେ ଆମକୁ ଦିଅନ୍ତୁ, ଦ୍ୱିତୀୟ ବାର୍ଷିକ ଆମେ କରିବୁ। ମୁଁ ସେଇ ହିସାବରେ ତାଙ୍କୁ ଦେଇଥିଲି। ଦ୍ୱିତୀୟ ବାର୍ଷିକ ଉତ୍ସବ ସେମାନେ ଅନୁଗୁଳ ଟାଉନ ହଲରେ କରିଛନ୍ତି ଏବଂ ଭଲ ଭାବରେ ହେଇଛି। ମୁଁ ଗୋଟିଏ ଜିନିଷ କେବଳ ବାର୍ତ୍ତା ଦେବି, କେବଳ ଅନୁଗୁଳକୁ ନୁହଁ, ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷକୁ ଦେବି। ଲେବର ପ୍ରୋଗ୍ରେସିଭ୍ ଫେଡେରେସନ୍ ଗୋଟେ ଶୃଙ୍ଖଳିତ ସଂଗଠନ, ଶୃଙ୍ଖଳା ରହିବା ଦରକାର। ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ଆମେ କାମ କରିବା ଦରକାର। ମୁଁ ଆଜି ଅଛି, କାଲି ନଥାଇପାରେ, ମୋ ଜାଗାରେ ଆଉ କିଏ ଥିବେ, କିନ୍ତୁ ସବୁବେଳେ ରହିବା ଦରକାର ଯେ ଶ୍ରମିକ ହେଉଛନ୍ତି। ଆମେ ଆଜି ଯେଉଁ ଜାଗାରେ ମୁଁ ILO ଲେବୁଲରେ ପହଞ୍ଚି, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଲେବୁଲରେ ପହଞ୍ଚି, କାହା ପାଇଁ? ମୁଁ ଶ୍ରମିକମାନଙ୍କ ପାଇଁ କାମ କରିବା ପାଇଁ ପହଞ୍ଚି। ଶ୍ରମିକମାନଙ୍କ ପାଇଁ ମୋତେ ଆନ୍ତର୍ଜାତୀୟ ସ୍ତରରେ କାମ କରିବା ପାଇଁ ମାନ୍ୟତା ଦିଆଯାଇଛି। ମୁଁ ରାଜ୍ୟ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ କାମ କରିବା ପାଇଁ ବଦ୍ଧପରିକର। ମୁଁ ସେଇ ଜିନିଷ ମୋ ଜିଲ୍ଲାର ଯେଉଁମାନେ ଅଛନ୍ତି ତାଙ୍କୁ ବି ମୁଁ କହୁଛି, ମୋ ରାଜ୍ୟର ଯେଉଁମାନେ ମୋର କାର୍ଯ୍ୟକର୍ତ୍ତା ଅଛନ୍ତି, ଜାତୀୟ ସ୍ତରରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ମୁଁ ସେମାନଙ୍କୁ ବି ଏଇ ଜିନିଷ କହୁଛି, ଶ୍ରମିକ ହିତ ଉଦ୍ଦେଶ୍ୟରେ କାମ କର। କାହିଁକି? They are the needy peoples. ଶ୍ରମିକ ଯେଉଁଟା ରହିଛି ଲେବର କମ୍ୟୁନିଟି।
ଇଏ ଦ୍ୱିତୀୟ ବାର୍ଷିକ ଅଧିବେଶନ, ଇଏ ଓଡ଼ିଶା ପ୍ରଦେଶର ଏ ଅଧିବେଶନ ଆଜି ଅନୁଗୁଳରେ ତାଙ୍କର ସେ କରୁଛନ୍ତି। ଏଠି ମୋତେ ଅତିଥି ରୂପେ ଡାକିଥିଲେ। ତ ଆଜି ଶ୍ରମିକମାନଙ୍କ ପାଇଁ ସମଗ୍ର ଭାରତବର୍ଷରେ LPF ଲଢ଼ୁଛି ଏବଂ ଶ୍ରମିକମାନଙ୍କର ଆଜି ଯଦି ଦେଖାଯିବ ତାଙ୍କର ଭାଗିଦାରୀ, ତାହେଲେ ବିକାଶରେ ନମ୍ବର 1 ଶ୍ରମିକମାନେ କାମ ଯଦି ନ କରିବେ ତାହେଲେ ବିକାଶ ହେଇପାରିବନି। ତେଣୁ ଯେତେବେଳେ ଶ୍ରମିକ ଆଜି କାମ କରିକିରି ଦେଶର ବିକାଶ କରୁଛି, ଠିକ୍ ସେହି ସମୟରେ ଆଜି କେନ୍ଦ୍ର ସରକାର କୁହନ୍ତୁ, ମୁଖ୍ୟତଃ ତାଙ୍କର ଲେବର ଡିପାର୍ଟମେଣ୍ଟ ଗୋଟେ ବହୁତ ବଡ଼ ଡିପାର୍ଟମେଣ୍ଟ ଅଛି, କିନ୍ତୁ ଆଜି ସେଠି ପ୍ରକୃତରେ ଶ୍ରମିକମାନଙ୍କୁ ସେତିକି ଧ୍ୟାନ ଦିଆଯାଉନାହିଁ, ଅବହେଳା କରାଯାଉଛି। କ'ଣ ଆଜି ଦେଖନ୍ତୁ, ଶ୍ରମିକଟିଏ ଆଜି ତାର ମଜୁରୀ ବହୁତ କମ୍ ଅଛି। ଆଜି ମିନିମମ୍ ୱେଜେସ୍ ଗୋଟେ ସମ୍ପୂର୍ଣ୍ଣ ରୂପେ ଏତେ କମ୍ ଅଛି ଯେଉଁଥିରେ ଗୋଟେ ପରିବାର, ଶ୍ରମିକର ପରିବାର ଚଳିପାରିବ, ତାର ଛୁଆମାନଙ୍କୁ ପାଠ ପଢ଼ାଇ ପାରିବ। ଖାଲି ସେତିକି ନୁହଁ, ଶ୍ରମିକର ଲାଇଫ୍ ରିସ୍କ ରହୁଛି, ତା ପ୍ରତି ମଧ୍ୟ ଧ୍ୟାନ ଦେଉନାହାନ୍ତି। ଶ୍ରମିକର ପିଲାମାନଙ୍କୁ ଏଜୁକେସନରେ ପ୍ରାଧାନ୍ୟ ଦେବା କଥା, ସେଥିରେ ମଧ୍ୟ ଦେଉନାହାନ୍ତି। ଆଜି ଆମର ରାଜ୍ୟରୁ ଶ୍ରମିକ ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା କଥା, ତାକୁ ମଧ୍ୟ ଠିକ୍ ଭାବରେ ଯେତିକି ଦେବା କଥା, ଯେଉଁ ହିସାବରେ ମାନେ କେନ୍ଦ୍ର ସରକାରର ଦାୟିତ୍ୱ ରହୁଛି, ସେ ହିସାବରେ ସେ କରୁନାହାନ୍ତି। ତେଣୁ ଆଜି ଶ୍ରମିକମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ, ଶ୍ରମିକମାନଙ୍କର ଆର୍ଥିକ ବିକାଶ, ଶ୍ରମିକମାନଙ୍କର ସ୍କିଲନେସ୍ କିଭଳି ଭାବରେ ବଢ଼ିବ ଏବଂ ତାଙ୍କର ପଦୋନ୍ନତି ବ୍ୟବସ୍ଥା, ଅନଅର୍ଗାନାଇଜ ସେକ୍ଟରରେ ଆଜି ମଧ୍ୟ ଯେଉଁ ମଜୁରୀ ଦିଆଯାଉଛି ତାକୁ ମଧ୍ୟ ବର୍ଦ୍ଧିତ କରିବା ଦରକାର ଏବଂ ତାଙ୍କର ସବୁ ପ୍ରକାରର ଆଜି ସ୍ୱାସ୍ଥ୍ୟ ଏବଂ ତାଙ୍କର ଏଜୁକେସନ୍, ତାଙ୍କ ଫ୍ୟାମିଲିର ସୁରକ୍ଷା, ଇଏ ସବୁ ବିଷୟରେ ଆଜି ନିହାତି ସରକାର ଚିନ୍ତା କରିବା ଦରକାର। ତ ଏଇଥିପାଇଁ ଆଜି ମୁଁ ଏ ଯେଉଁ ତାଙ୍କର ଅଧିବେଶନରେ ମୁଁ ଏ ବିଷୟ ସବୁ ପ୍ରକାର ବିଷୟକୁ ରଖିଛି ଏବଂ ତାଙ୍କୁ ମଧ୍ୟ କହିଛି ଯେ ୟା ଉପରେ ଗୋଟେ ସରକାର ସହିତ ଆଲୋଚନା କର ଏବଂ ଯଦି ଅସୁବିଧା କିଛି କରୁଛନ୍ତି ତାହେଲେ ସମସ୍ତେ ଏକଜୁଟ ହୁଅ, ଶ୍ରମିକ ସମାଜ ଏକ ହେଉ ଏବଂ ଆଗାମୀ ଦିନରେ ସରକାରକୁ ସାମ୍ନା କରିବା ପାଇଁ ବା କେନ୍ଦ୍ର ସରକାରକୁ ମୁକାବିଲା କରିବା ପାଇଁ ସମସ୍ତେ ରେଡ଼ି ହେବା ଦରକାର।
କିନ୍ତୁ ୟା ପାଇଁ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏବଂ କାହିଁକି ଅବହେଳା କରୁଛନ୍ତି, ଯାହାଦ୍ୱାରା କି ଶ୍ରମିକ ବାହାରକୁ ଯାଉଛନ୍ତି?
ବର୍ତ୍ତମାନର ସରକାର